ଆସନ୍ତା ବୁଧବାର ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା। ବିଜେପିରୁ ହୋଇପାରନ୍ତି 20ରୁ 22 ମନ୍ତ୍ରୀ। ଶିବସେନାରୁ 11ରୁ 12 ଜଣଙ୍କୁ ମିଳିପାରେ ପଦ। ଏନ୍ସିପିରୁ 8ରୁ 10 ଜଣଙ୍କୁ କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। ଗୃହ, ରାଜସ୍ୱ, ନଗର ଉନ୍ନୟନ ବିଭାଗକୁ ନେଇ ତିନି ଦଳ ମଧ୍ୟରେ ଟଣାଓଟରା। ଗୃହ ମନ୍ତ୍ରାଳୟ ଦାବି କରି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଅନ୍ନଦାତାଙ୍କ ଦିଲ୍ଲୀ ଚଲୋ ଅଭିଯାନ ସ୍ଥଗିତ। ଶମ୍ଭୁ ସୀମାରେ ପୋଲିସ ଅଟକାଇବା ପରେ ଶୋଭାଯାତ୍ରା ସ୍ଥଗିତ ରଖିଲା କୃଷକ ସଂଗଠନ। ସରକାରଙ୍କ ନିକଟରେ ରଖିବେ, ପୂରଣ ନ ହେଲେ ଆସନ୍ତା 8 ତାରିଖରୁ ପୁଣି ଦିଲ୍ଲୀ ପାଇଁ ଦେଇଛନ୍ତି ଆହ୍ୱାନ। ପ୍ରତିବାଦ ବେଳେ ଟିୟର ଗ୍ୟାସ୍ ମାଡ଼ରେ 6 ଚାଷୀ ଗୁରୁତର। ରାଜ୍ୟସଭାରେ କଂଗ୍ରେସ ସାଂସଦ ସିଂଘଭିଙ୍କ ଚେୟାର ତଳକୁ କୁଆଡୁ ଆସିଲା ଟଙ୍କା, ଜୋର ଧରିଲା ରାଜନୀତି। ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିବୃତ୍ତିକୁ ନେଇ ଝଡ଼। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ, ଜେପିସି ତଦନ୍ତ ଦାବି କଲେ ଜୟରାମ ରମେଶ। ଅଭିଯୋଗକୁ ସିଂଘଭିଙ୍କ ଖଣ୍ଡନ। ସେପଟେ ସଂସଦରେ ଥମୁନି ଆଦାନୀ ଝଡ଼। କଳାପଟି ବାନ୍ଧି ବିରୋଧୀ ଦଳ ସାଂସଦଙ୍କ ପ୍ରତିବାଦ। ରାହୁଲ, ପ୍ରିୟଙ୍କା ସାମିଲ। ହାଇଦ୍ରାବାଦ ମାଲକପେଟ ମେଟ୍ରୋ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଏକାଧିକ ବାଇକ୍। ଷ୍ଟେସନ ଆଗରେ ଥିବା ବାଇକ୍ ଷ୍ଟାଣ୍ଡରେ ଲାଗିଲା ନିଆଁ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ ତନାଘନା କରୁଛି ପୋଲିସ। ଉତ୍ତରପ୍ରଦେଶ କନୌଜରେ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଟ୍ୟାଙ୍କରକୁ ଧକ୍କା ଦେଇଥିଲା ବସ୍। 19 ଜଣ ଆହତ ହୋଇ ସେଫାଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ବସ୍ରେ ଥିଲେ 40 ଯାତ୍ରୀ। ଆଗ୍ରା ଏକ୍ସପ୍ରେସ୍ ୱେରେ ଲକ୍ଷ୍ନୌରୁ ଦିଲ୍ଲୀ ଯିବାବେଳେ ଦୁର୍ଘଟଣା। ଲଗାତାର 11 ଥର ଲାଗି ଅପରିବର୍ତ୍ତିତ ରହିଲା ରେପୋ ରେଟ୍ 6.5%। ଦରବୃଦ୍ଧି, ମୁଦ୍ରାସ୍ଫୀତି ହାର ଅଧିକ ଥିବାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅଭିବୃଦ୍ଧି ହାର 6.6କୁ ଖସିବା ନେଇ ଆକଳନ। ଅପରିବର୍ତ୍ତିତ ରହିବ ଋଣ ସୁଧ ହାର ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକରେ। ଧୀମା ଅର୍ଥନୀତିକୁ ଦୃଷ୍ଟିରେ ରଖି ପଦକ୍ଷେପ। ପୋଲାଭରମରେ ବୁଡୁଛି ଓଡ଼ିଶା, ହସୁଛି ଆନ୍ଧ୍ର। ପ୍ରଶ୍ନକାଳରେ ତମ୍ବି ତୋଫାନ। ନିଜ ଆସନରେ ଠିଆ ହୋଇ ବିଜେଡିର ପ୍ରତିବାଦ। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ କହିଲେ ନବୀନ। ମୋହନ ସରକାର ନୀରବଦ୍ରଷ୍ଟା ସାଜିଥିବା କଂଗ୍ରେସର ଅଭିଯୋଗ। ଆନ୍ଧ୍ର କି ଛତିଶଗଡ଼ ସରକାରଙ୍କ ସହ ଔପଚାରିକ ଆଲୋଚନା ହୋଇନଥିବା ମାନିଲେ ମୁଖ୍ୟମନ୍ତ୍ରୀ। ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଟେଷ୍ଟର ପ୍ରଥମ ଦିନ ପ୍ରଥମେ ବ୍ୟାଟିଂ କରି 180ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ନୀତିଶ ରେଡ୍ଡୀଙ୍କ ସର୍ବାଧିକ 42 ରନ୍। ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂରେ ଧରାଶାୟୀ ଭାରତ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର ରକ୍ଷଣାତ୍ମକ ବ୍ୟାଟିଂ। ଗୋଟିଏ ୱିକେଟ୍ ହରାଇ କଙ୍ଗାରୁ ଟିମ୍ର 86 ରନ୍।